ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର ରେସିପି ଅଛି ମୂଳା ଶାଗ ଭଜା। ଏଇ ମୂଳା ଶାଗ ଭଜା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଯିବା ଦେଖିବା ଭିଡ଼ିଓ ମାଧ୍ୟମରେ। ଏଠି ଦେଖନ୍ତୁ, ମୁଁ ନେଇଛି ମୂଳା। ଏଇ ମୂଳା ଶାଗକୁ ଆମେ ଭାଜିବା। ପ୍ରାୟ ଲୋକ ମୂଳା ଶାଗ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ମୂଳା ଶାଗ ଖାଇଲେ ଭଲ। ତ ସେଥିପାଇଁ ମୂଳା ଶାଗ ବହୁତ ଲୋକ ଫୋପାଡ଼ି ଦିଅନ୍ତି, ଖାଆନ୍ତିନି। ତ ସେଇ ମୂଳା ଶାଗ ପ୍ରାୟ ଲୋକ ଖାଆନ୍ତି। ଆଉ କେମିତି ଭଲ ଭାବରେ କରିବା, ଯେମିତିକି ନ ଖାଇବା ଲୋକ ବି ଖାଇପାରିବେ, ସେଇ ଉପାୟରେ ମୁଁ କରିବାକୁ ଚାହୁଁଛି ମୂଳା ଶାଗ ଭଜା। ତ ଚାଲନ୍ତୁ ଯିବା ଦେଖିବା ମୂଳା ଶାଗ ଭଜା। ଏଠି ଦେଖନ୍ତୁ, ମୂଳା ଶାଗକୁ ଆମେ ମୂଳା ଦେହରୁ କାଢ଼ି ନେବା। ଏଇ ମୂଳାରୁ ଶାଗ ଗୁଡ଼ିକ ଆମେ ସବୁ କାଢ଼ି ନେବା। ଦେଖିନେବା, ଯେଉଁଗୁଡ଼ା ଖରାପ ପତ୍ର ତାକୁ ବାଛିକି ଆମେ ବାହାର କରିନେବା। ଭଲ ପତ୍ରକୁ ଆମେ ଭଲ ଭାବରେ କୁଚେଇକିରି କାଟି ନେବା। ଟିକେ ବେଶୀ ପତଳା କୁଚେଇବେନି, ଟିକେ ଟିକେ ବଡ଼ ସାଇଜର କୁଚେଇବେ। ଦେଖନ୍ତୁ, ଏଇ ସାଇଜର କୁଚେଇ ନେବେ। ତ ଏମିତି ଆମେ ସବୁ ଶାଗକୁ କୁଚେଇ ନେବା। ଆମେ ଶାଗଟିକୁ ଏମିତି ଭାବରେ କରିବା, ଯେମିତିକି ନ ଖାଇବା ଲୋକ ବି ସିଏ ଖାଇଦେବେ। ତ ସେହିପରି ଆମେ କରିବା। ଦେଖୁଥାନ୍ତୁ ଭିଡ଼ିଓ। ତ ଭିଡ଼ିଓରେ ଦେଖିକି ଆପଣମାନେ ବି ବନେଇ ପାରିବେ, କେମିତି କରିକି ଖାଇପାରିବା ମୂଳା ଶାଗ, ଯେମିତିକି ଆମର ମୂଳା ଶାଗ ନ ଖାଇବା ଲୋକ ଖାଇପାରିବେ। ଦେଖନ୍ତୁ, ମୂଳା ଶାଗକୁ ଆମେ ଏମିତି କାଟିକି ଗୋଟେ ଜାଗାରେ ଏମିତି ରଖିନେବା। ଚାଲନ୍ତୁ, ଏବେ ଆମେ ଆକୁ ଏଇଭଳି କାଟିନେଲେ, ତ ଆକୁ ଆମେ ଗୋଟେ ସାଇଡ଼ କରିନେବା। ବର୍ତ୍ତମାନ ଦେଖନ୍ତୁ, ତା ଦେହରେ ଆମେ ଦୁଇଟି ମୂଳା ଦେବା। ମୂଳାକୁ ଭଲ ଭାବରେ ଧୋଇକି ତାକୁ ଚୋପା ଛଡ଼େଇ ନେବା। ଏମିତି ଆମେ ଚୋପା ଛଡ଼େଇ ସାରିଲା ପରେ ତାକୁ ମଝିରୁ ଦୁଇ ଫାଳ କରିନେବା। ତାକୁ ଏମିତି ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ମିଡ଼ିଲ୍ ସାଇଜର ତାକୁ ଏମିତି କାଟି ନେବା। ଦେଖନ୍ତୁ, ଏଇ ସାଇଜର ଆମେ ମୂଳାକୁ କାଟି ନେବା। ଚାରୋଟି ମୂଳା ଶାଗର ଗଛ, ମୂଳାର ଗଛ, ଚାରୋଟି ଗଛ ଆଉ ଦୁଇଟି ମୂଳା ଆମେ ନେବା, ବାସ୍। ଏଠି ଦେଖନ୍ତୁ, ଦୁଇଟି ମୂଳା କାଟି ସାରିଲା ପରେ ଏତିକି ହେଲା। ତ ଆ ଦେହରେ ଆମେ ଦୁଇଟି ଆଳୁ ଦେବା। ଛୋଟ ଛୋଟ ଆଳୁ, ବେଶୀ ଆଳୁ ନାହିଁ। ଦେଖନ୍ତୁ, ଏଇ ସାଇଜର ମୂଳାକୁ ନେବା। ତ ଏଥିରେ ଛୋଟ ଛୋଟ ଦୁଇଟି ଆଳୁ ନେବା। ଆଳୁକୁ ବି ଆମେ ଚୋପା ଛଡ଼େଇକି ପୁରା ସେଇଭଳିଆ କାଟି ନେବା। ତ ତା ପାଇଁ ଆମେ ମସଲା ଯୋଗାଡ଼ିବା। ଏଠି ନେଇଛି ମୁଁ ଅଦାକୁ ଛୋଟ ଛୋଟ କାଟିକି ନେଇଛି, ରସୁଣକୁ ବି ଛୋଟ କାଟିକି ନେଇଛି, ଏଠି ପିଆଜକୁ ବି ମୁଁ ସରୁ ସରୁ ପତଳା ପତଳା କରିକି କାଟିଛି। ତ ଏଠି ଗୋଟେ ଟମାଟୋ ପତଳା କରିକି କାଟି ନେଇଛି। ତ ଆଳୁକୁ ଏଠି ଚୋପା ଛଡ଼େଇକି ଆମେ କାଟିକି ସେଇ ସାଇଜର, ଯେଉଁ ସାଇଜର ଆମେ ମୂଳା କାଟିକି ରଖିଛନ୍ତି, ସେଇ ସାଇଜର ଆଳୁକୁ ବି କାଟିକି ନେଇ ନେବା। ଦେଖନ୍ତୁ, ଆଳୁକୁ ବି ଆମେ ସେଇ ସାଇଜର କାଟି ନେବା। ଏଇଭଳି କାଟି ସାରିଲା ପରେ ଆମେ ମୂଳା ଦିହରେ ୟାକୁ ରଖିନେବା। ତାପରେ ଦେଖନ୍ତୁ, ଆମେ ଶାଗକୁ ଭଲ ଭାବରେ ଧୋଇ ନେଇକି ଗୋଟେ ଜାଗାରେ ଆମେ ତାକୁ ଛାଣିକି ରଖିନେବା। ଏଠି ଦେଖନ୍ତୁ, ଶାଗଟିକୁ ଭଲ ଭାବରେ ଧୋଇ ନେବା। ଧୋଇକି ଆମେ ତାକୁ ଛାଣିକି ରଖିନେବା, ଯେମିତିକି ଆମର ମୂଳା ଶାଗରୁ ସବୁ ପାଣି ନିଗାଡ଼ି ଯିବ। ତାକୁ ଆମେ ଏଇ ଜାଲିରେ ରଖିଦେବା। ରଖିକି ୟାକୁ ଆମେ ସାଇଡ଼୍ କରିନେବା। ବର୍ତ୍ତମାନ ଆମେ ଏଠି ମୂଳାକୁ ଆଉ ଆଳୁକୁ ଧୋଇ ନେବା। ତ ଏବେ ଚାଲନ୍ତୁ ଯିବା ଆମେ ଗ୍ୟାସ୍ ପାଖକୁ। ବର୍ତ୍ତମାନ କଡ଼େଇ ବସେଇ ନେବା। କଡ଼େଇ ଟିକେ ତାତିଲା ପରେ ଆମେ ସେଥିରେ ପକାଇଦେବା ତେଲ। ତେଲ ଦେହରେ ଆମେ ପକାଇଦେବା କିଛି ଗୋଟା ସୋରିଷ। ସୋରିଷଟି ଟିକେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସୋରିଷଟି ଭଲ ଭାବରେ ଫୁଟିଗଲା ପରେ ଆମେ ଏଠି ପକାଇଦେବା ଦୁଇଟି ଶୁଖିଲା ଲଙ୍କା।
ଲଙ୍କାଟି ଟିକେ ଭଲ ଭାବରେ ହେଇଗଲା ପରେ ଆମେ ଟିକେ ପକାଇଦେବା ଏଥିରେ କଞ୍ଚା ଲଙ୍କା ଗୋଟେ। ଆପଣଙ୍କର ଗୋଟେ ପକାନ୍ତୁ, ଦୁଇଟା ପକାନ୍ତୁ, ଯେତିକି ପକାଇ ପାରିବେ। ତ ଏଠି ପକାଇଦେବା ଆମେ କଟା ହେଇଥିବା ପିଆଜ। ଆମେ ତାପରେ ପକାଇଦେବା ଏଠି ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ ଅଦା। ତାପରେ ପକାଇଦେବା ଆମେ ଏଠି ରସୁଣ, ଛୋଟ ଛୋଟ କାଟିକି ରଖିଥିବା ରସୁଣକୁ ବି ତା ଦେହରେ ପକାଇ ନେବା। ତାପରେ ଆମେ ତାକୁ ଟିକେ ସମୟ ଭାଜି ନେବା। ଏଠି ଟିକେ ସମୟ ଭାଜିଲା ପରେ ଆମେ ପକାଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଛୋଟ ଚାମଚରେ ହଳଦୀ ଗୁଣ୍ଡ। ତାପରେ ଏଠି ଆମେ ପକାଇଦେବା ମୂଳାକୁ। ମୂଳା ଆଳୁକୁ ଯେଉଁ ରଖିଥିଲେ ତାକୁ ଆମେ ଆ ଦେହରେ ପକାଇ ନେବା। ତ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଆମେ କିଛି ସମୟ ଭାଜିଲା ପରେ ତାପରେ ଏଠି ଆମେ ପକାଇଦେବା ଟମାଟୋ, କାଟିକି ରଖିଥିବା ଟମାଟୋ। ତାକୁ ଟିକେ ଭଲ ଭାବରେ ଭାଜି ନେବା। କିଛି ସମୟ ଭାଜିଲା ପରେ ତାକୁ ଆମେ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରି ନେବା। 2 ମିନିଟ୍ ପାଇଁ ଆମେ ଢାଙ୍କୁଣୀ ବନ୍ଦ କରିନେବା। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଏଠି ଦେଖନ୍ତୁ, ଆମର ଇଏ ପରିବା ସବୁ ଅଳ୍ପ ଅଳ୍ପ ସିଝି ଯାଇଛି। ପୁରା ବେଶୀ ସିଝେଇବେନି, ମାନେ ଅଳ୍ପ ଟିକେ ସିଝିବା ଦରକାର। ତାପରେ ଆମେ ତାକୁ ଭଲ ଭାବରେ ଭାଜି ନେବା। ଭାଜି ନେଇକି ଆମେ ଏଠି ରଖିଥିବା ମୂଳା ଶାଗକୁ ତା ଦେହରେ ପକାଇଦେବା। ଆଞ୍ଚ ଜୋର ଦେଇକି, ଆଞ୍ଚ ସବୁବେଳେ ହାଇ ରଖିକିରି କରିବେ, ଲୋ କରିବେନି, ଯେହେତୁ କି ତାର ପାଣି ବାହାରିଯିବ ବହୁତ ଲୋ କଲେ। ତ ଫୁଲ୍ ଆଞ୍ଚ ଦେଇକି ଆମେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଶାଗଟିକୁ ମୁଁ ଢାଙ୍କି ପକାଇ ଦେଇକି ଢାଙ୍କିଦେଲି। ତାପରେ କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଆମେ ତାକୁ ଘାଣ୍ଟିବା। ତା ଦେହରେ ପକାଇଦେବା ଆମେ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ ଗୋଟେ ଚାମଚ ଆମର କରି ମସଲା ପକାଇକି ଆମେ ତାକୁ ଆଉ ଥରେ ଭଲ ଭାବରେ ଘାଣ୍ଟି ନେବା, ଯେମିତିକି ଆମର ମୂଳା ଆଉ ଶାଗକୁ ଭଲ ଭାବରେ ମିଶିବ। ତ ସେହିପରି ଆମେ ତାକୁ ଘାଣ୍ଟି ନେବା। ତାପରେ ଆମେ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିନେବା, ଯେମିତିକି ଆମର ମୂଳା ଶାଗଟି ସିଝିଯିବ। ତ କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଶାଗଟି ଆମର ଆଉ ଟିକେ କିଛି ସମୟ ପାଇଁ ହେବ। ଶାଗଟି ଯେହେତୁ ସିଝିନି ଜଣାପଡ଼ୁଛି, ତ ତାକୁ ଆମେ ଦେଖିବା। ଦେଖନ୍ତୁ, ଏଠି ଆମର ଆଳୁ ସିଝି ଯାଇଛି ଆଉ ମୂଳା ବି ସିଝି ଯାଇଛି। ଖାଲି ବାକି ଅଛି ଶାଗଟା ଆମର ଆଉ ଟିକେ ସମୟ ସିଝିବ। ତ ଆମେ ତାକୁ ଆଉ ଥରେ ଢାଙ୍କୁଣୀ ବନ୍ଦ କରିନେବା। କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଏଠି ଦେଖନ୍ତୁ, ଆମର ସବୁ ସିଝି ଯାଇଛି। ତ ଆକୁ ଆମେ ଭାଜିବା, ଭଲସେ ଭାଜିବା, ପୁରା ଶୁଖିଲା ଶୁଖିଲା କରିକି ଭାଜିବା, ଯେମିତିକି ତାର ପାଣି ଅଂଶ ଟିକେ ବି ରହିବ ନାହିଁ। ଏବେ ଦେଖନ୍ତୁ, ମୋର ମୂଳା ଶାଗ ଭଜା ହେଇଯାଇଛି। ଆପଣମାନେ ଏମିତି କେବେ ମୂଳା ଶାଗ ଭାଜିଥିଲେ କି? ଯଦି ନ ଭାଜି ନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଏଭଳି ଭାଜି ନିଅନ୍ତୁ ଆଉ ଗରମ ଗରମ ପରିସି ଦିଅନ୍ତୁ। ନ ଖାଇବା ଲୋକ ବି ଦୁଇ କଂସା ଭାତ ଖାଇଦେବେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଶାଗଟି, ମୂଳା ଶାଗ ଭଜାଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।